ହ୍ୟାଲୋ, ହାଇ, ନମସ୍କାର। ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ସୀମା ଲାଇଫଷ୍ଟାଇଲକୁ। ଆପଣମାନେ କେମିତି ଅଛନ୍ତି? ଆପଣମାନେ ନିହାତି ଭଲ ଥିବେ, ସୁସ୍ଥ ଥିବେ ଆଉ ମସ୍ତ ଥିବେ। ତ ଆପଣମାନଙ୍କ ଦୟାରୁ ଆମେ ସମସ୍ତେ ଭଲରେ ଅଛୁ। ସୋ ଚାଲନ୍ତୁ ଯିବା, ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ଜୟ ମହେନ୍ଦ୍ର, ଜୟ ଜଗନ୍ନାଥ। ତ ଯିବା ବ୍ଲଗ୍। ପିଟି ଭିତରେ କି ନିଜେ ଦିଟା ଦେ, ତା କଭର ଦେ, କଭର ଦେ, ତା କଭର କାଇଁ? ମାଡ଼ ଖାଇବୁ ପୁରା, ଜାଣିଛୁ ନା ନାଇଁ? ବାସି ଗୋଟେ ଦେଖାଯାଉଛି। ଦେ, ଏଇ ଜି କରୁଛୁ ବସିକି। ଚୁପ୍, ଏ ଟିକେ। କିଛି ଲଗେଇଦେବନି। ହଉଛି କିଛି ଲଗା ପିନ୍ଧେଇ ଦବୁ। ଖେଚଟା କଣ ପାଇଁ? ହଁ, ଖେଚଡ଼ କଣ? ସେପଟେ ଚାନ୍ଦରେ ମୋର, ସେପଟେ ଚାନ୍ଦରେ, ସେପଟେ ଚାନ୍ଦରେ। ଦେଖ, ଗୋଡ଼ ବସିଛି। କଣ ପାଇଁ ଏମିତି ବସିଛୁ? ମୁଣ୍ଡ ମୁଣ୍ଡ ଫାଟିଯିବନି କି ଝିଅ? ହଁ, ନେ ବୁଲିକିନା ଆସ। ଏଇ ଫାଟିଗଲା, ଫାଟିଗଲା, ମୁଣ୍ଡ ଫାଟିଗଲା। ଏତେ ଦୁଷ୍ଟ କଣ ପାଇଁ? ଏତେ ଦୁଷ୍ଟ କଣ ପାଇଁ? ପୁଣି ବସା, ମୁଣ୍ଡଟା ଫାଟିଯିବ ଯେ। ରିଦି, ଫାଟିଯିବ ମୁଣ୍ଡଟା, ଫାଟି। କେତେ ଥର ମୁଣ୍ଡଟା କୁଟିଲାଣି। ସେଟାକୁ ଦି ଫାଳ ନ କଲା ଯାକେ ତା ମନଟା ଶାନ୍ତି ହବନି। ମନଟା ଟୋଟାଲ ଶାନ୍ତି ନାହିଁ। କୋଉଠି ବସୁଛୁ କଣ ପାଇଁ ରିଧି? ରିଧି, ଭଗବାନ, ମାନେ କୋଉ ଧରଣର ଛୁଆ ଇଏ? ମୁଁ କିଛି ବୁଝିପାରୁନି। କୋଉ ଧରଣର ଛୁଆ? ଆଁ, ଟିକେ ଟିକେ ସାଇଲେଣ୍ଟ ମୁଡରେ ଯଦି ରହୁଛି। ସେପଟେ ଗାଧୁଆ ପାଧୁଆ ସାରିକି, ଲଗା ପିନ୍ଧା ସାରିକି ମୁଁ ଆସିଲି କିଚେନକୁ। ଅଲରେଡ଼ି ମୁଁ ଠାକୁର ପୂଜା କରିସାରିଥିଲି, କିନ୍ତୁ କିଚେନରେ ଯେଉଁ ପାଣି ରଖୁଛି ତାକୁ ମୁଁ ରଖିନଥିଲି। ସୋ ସେଇଥିପାଇଁ ସେଠି ଭଲ ପାଣି ଦେଇକି ସେଥିରେ ହ୍ୱାଇଟ୍ କଲର୍ର ଫୁଲ କିଛିଟା ତା ଦେହରେ ଛିଛିଡ଼େଇକି ପକେଇ ଦେଇଛି। କ'ଣ ପାଇଁ ନା ଏଇଟା ଜଣେ କହିଛନ୍ତି କରିବା ପାଇଁ, ତ ମୁଁ ସେଇଥିପାଇଁ ଏଇଟା କରୁଛି। କିଛି ଦିନ ହେଇଗଲାଣି। ଆଉ କ'ଣ ପାଇଁ କେଜାଣି ସେ କହିଲେ ଯେ କିଚେନ୍ ରୁମ୍ରେ ଗୋଟେ କାଚ ବାଉଲ୍ କି କାଚ ଗ୍ଲାସ୍ ଭିତରେ ପାଣି ଦେଇକି ଆଉ ସେଥିରେ ସିନ୍ଦୁର ଲଗେଇକି ଆଉ କିଛି ଧଳା ଫୁଲ ଥୋଇଦେବା ପାଇଁ, ପକେଇଦେବା ପାଇଁ। ତ ମୁଁ ଏଇଠି ଅଲରେଡ଼ି ପକେଇ ଦେଇଛି। ଆଉ ମନି ପ୍ଲାଣ୍ଟ ଗଛ ଗୁଡ଼ା ଦେଖ, କେତେ ସାରା ବଢ଼ି ସାରିଲାଣି, ପୁରା ବହୁତ ବଡ଼ ବଡ଼ ହେଇଗଲାଣି, ବହୁତ ସାରା ମାଡ଼ିଗଲାଣି। ତ ମୁଁ ତା ସହିତ କିଚେନକୁ ଆସିକି ସେ କାମ କରିବା ସହିତ, ଠାକୁରଙ୍କ କାମ କରିବା ସହିତ ମୁଁ ଆସିଲି ଭାରି ରୋଷେଇ କରିବା ପାଇଁ, ଯେଉଁଟାକି ମୋର ଅଲରେଡ଼ି ପିଠଉ ଥିଲା। ତ ମୁଁ ବିରି ଚିଲା କରିବା ପାଇଁ ମୁଁ ସେଥିରେ ଗାଜର, ଟମାଟୋ, ପିଆଜ, ଅଦା ଗ୍ରେଟ୍ କରିକି, ଅରିଗାନୋ, ଚିଲି ଫ୍ଲେକ୍ସ ସବୁ ପକେଇକି, ଚାଟ୍ ମସଲା ପକେଇକି ଗୋଟେ ମସଲା ରେଡ଼ି କରିଥିଲି। ତାର ପୁର ରେଡ଼ି କରିଥିଲି। ମୁଁ ସେଥିରେ ପକେଇକି ଛୋଟ ଛୋଟ କରିକି ତାକୁ ଦେଇଦେଲି, କାହିଁକିନା ଖାଇବାର ଅଛି। ଆଉ ସକାଳୁ ଭାତ ଖାଇବା ପାଇଁ ଆଉ ଟୋଟାଲି ଇଣ୍ଟରେଷ୍ଟ ନାହିଁ। ଆଉ ତା ସାଇଡ଼୍ରେ ମୁଁ ବସେଇଥିଲି ବନ୍ଧାକୋବି ତରକାରୀ। ଆଉ ଝିଅ ଆସିକି ଏତିକି ହଇରାଣ ମୋତେ କରୁଛି, ଆଉ ମୁଁ ବି ମାନେ ବିରକ୍ତ ହେଇଯାଉଛି ପୁରା। ଏଇଠି କେଉଁଠି ଚଢ଼ି ଯାଉଛି, କୁଆଡ଼େ ପଶି ଯାଉଛି, କେଉଁଠି କ'ଣ କରୁଛି, କିଚେନକୁ ଖାଲି ସହିତ ଆସୁଛି। କ'ଣ କରିବି ମୁଁ ତାକୁ କିଛି କାନ୍ଦୁନି ସିନା, ହେଲେ କିନ୍ତୁ ଏତେ ସାରା ଖେଚଡ଼ ହେଉଛି, ମାନେ ସିଏ କହୁଛି ଯେ ମୁଁ ଗୋଟେ ଅଲଗା ପ୍ରକାରର ମଣିଷ ବୋଲି। ତ ମୁଁ କ'ଣ କରିବି? ନା ଛୋଟ ପିଲା, ତାକୁ ପିଟି ହେଉଛି ନା ରାଗି ହେଉଛି। ହେଲେ ବି ତଥାପି ମୁଁ ରାଗି ଯାଉଛି କେତେ ଜୋରେ। ହେଲେ କ'ଣ କରିବି ଆଉ, ଛୋଟ ଛୁଆ କିଚେନକୁ ଆସିବା ମାନେ ଭାରି ଭୟ ମୋର। ଆଉ ବି ତା ସହିତ ଗୋଟେ ଏଇଭଳିଆ ଇନସିଡେଣ୍ଟ ଘଟି ସାରିଛି ଯେ ଯେଉଁଥିପାଇଁ କି ମୁଁ କିଚେନକୁ ସିଏ ଆସିଲା ମାନେ ମୋ ଦେହରେ ବହୁତ ଭୟ ପଶେ କି କ'ଣ ହେଇଯିବ, କି କେଉଁଠି ପଡ଼ିଯିବ, କି କ'ଣ ପୋଡ଼ି ହେଇଯିବ, କି କ'ଣ ଖଣ୍ଡା ହେଇଯିବ, ସେଇଭଳିଆ। କାରଣ ରଜ ଟାଇମ୍ରେ ତା ଉପରେ ଅଲରେଡ଼ି ମାନେ ଡାଲି ପଡ଼ି ସାରିଥିଲାଣି, ପଡ଼ି ସାରିଛି। ଆଉ ସେଇଥିପାଇଁ ବି ସେ ବହୁତ ଜୋରରେ ଆମର ସେଇଥିପାଇଁ ବି ବହୁତ ପାଟି ହେଇଛି ସମସ୍ତେ ସମସ୍ତଙ୍କ ସହିତ।
ହେଲେ କ'ଣ କରିବା, ନିଜର ଭୁଲଟାକୁ ଲୁଚେଇବାକୁ ଯାଇକି ମାନେ ଅନ୍ୟ ସହିତ ପାଟିତୁଣ୍ଡ, ମାନେ ଠିକ୍ ଠାକ୍ କହିଲେ ଲୋକ ପାଟିତୁଣ୍ଡ କରନ୍ତି, ଯେଉଁଟାକି ମାନେ ସେଇଭଳିଆ ହିଁ ଘଟି ଯାଇଛି। ନିଜ ଭୁଲଟାକୁ କେହି କେବେ କହିବେନି ଯେ ଆମେ ସେ ଭୁଲଟା କରିଛୁ ବୋଲି। ତ କ'ଣ କରାଯିବ ଆଉ? ସେଇ ଭୁଲଟା ଛୋଟ ପିଲାଙ୍କ ଉପରେ ନଦିଯିବ। ସେ କ'ଣ ପାଇଁ ଖେଚଡ଼ ହେଉଛି, ସେ କ'ଣ ପାଇଁ କିଚେନକୁ ଯାଉଛି? ଆରେ, ସେ ଯଦି ଛୋଟ ପିଲା, ସେ ଯଦି ଜାଣିଥାନ୍ତା କିଚେନକୁ ଯାଇଥାନ୍ତା ନା ତା ଉପରେ ଡାଲି ପଡ଼ିଥାନ୍ତା ନା କ'ଣ ହେଇଥାନ୍ତା? ସେଇଟା ହେଉଛି ରାତି 9:30 ଭଳିଆ ହେଲାଣି, 8:30 9ଟା ଭଳିଆ ହେଲାଣି ସେ ଘଟଣାଟା ଘଟି ଯାଇଥିଲା। ଆଉ ନିଜ ଭୁଲକୁ ଲୁଚେଇବା ପାଇଁ ଛୋଟ ପିଲାମାନଙ୍କ ଉପରେ ଦୋଷ ଦିଆଯାଏ। ହେଲେ କ'ଣ କରାଯିବ ଆଉ? ମୁଁ ଏମିତି ଗୋଟେ ମଣିଷ ଯିଏ ଭୁଲ ଭୁଲ କରୁଥିବା ଲୋକକୁ ମୁଁ କେବେ ପ୍ରଶ୍ରୟ ଦେବିନି ଯେ ତମେ ଭୁଲ କର ବୋଲି। ମୋତେ ଭଲ ଲାଗେନି। ମୁଁ ନିଜେ ବି ହୁଏ କି ମୋ ସ୍ୱାମୀ ହଉ କି ମୋ ଛୁଆ ହଉ କି ସେ ଯିଏ ବି ହେଇଯାଉ, ଭୁଲଟା ମୁଁ ଟୋଟାଲି ସହିପାରେନି। ଆଉ ଯଦି ମୁଁ ଭୁଲ କରିଛି ମାନେ ମୁଁ ଚୁପଚାପ ସହିଯିବି। ମୁଁ କାହା ସହିତ ଯୁକ୍ତି କରିବାକୁ ମୋତେ ପସନ୍ଦ ହିଁ ଲାଗେନି। ଆଉ ସେଇଭଳିଆ ମାଇଣ୍ଡର ମୁଁ ମଣିଷଟା। ସେଇଥିପାଇଁ ମାନେ ମୋ ବାବା ଥିଲେ ଯେଉଁ, ସିଏ ସେଇଭଳି ମାଇଣ୍ଡର ଥିଲେ, ଭୁଲ କରିବେନି ଆଉ ଭୁଲ କରୁଥିବା ଲୋକମାନଙ୍କୁ ପ୍ରଶ୍ରୟ ଦେବେନି। ମୁଁ ସେଇଭଳି ମାଇଣ୍ଡର ପୁରା। ସେଇଥିପାଇଁ ମୋତେ ସବୁବେଳେ ମୋ ଭାଇ ରାଗେ ଯେ ତୁ ସବୁ କଥାରେ କ'ଣ ପାଇଁ ଚିଡ଼ି ଯାଉ, ଆଉ ଯଦି ବି ହେଲା ହେଲା, ତୁ କ'ଣ ପାଇଁ କହୁ, ଆଉ ତୋତେ କ'ଣ ସେଇଭଳିଆ ଲୋକମାନେ ଭଲ ପାଇବେ? ମୁଁ ଭଲ ନ ପାଇଲେ ନାହିଁ, ମୋତେ କେହି ବି ଭଲ ନ ପାଆନ୍ତୁ, କ'ଣ ହେଇଯାଉଛି ସେ ଭଲ ପାଇବାରେ, ମିଛ ଭଲ ପାଇବାରେ? ଯଦି ମୁଁ ବଡ଼ ହିସାବରେ ମୁଁ ଯଦି ଠିକ୍ ଠାକ୍ କହିଲି, ଭୁଲଟାକୁ ଧରିକି ଠିକ୍ ଠାକ୍ କହିଲି, ଯଦି ଲୋକ ସେଥିରେ ମୋତେ ଘୃଣା କରିବେ, ଘୃଣା କରନ୍ତୁ। ସେଇଭଳିଆ ଭଲ ପାଇବା ବି ମୋର କିଛି ଦରକାର ନାହିଁ। ସେଇ ଲୁଚାଣିଆ ଭଲ ପାଇବା ମୋର କିଛି ଦରକାର ନାହିଁ। ମୋ ମୁହଁ ଭିତରେ, ପେଟ ଭିତରେ ଅଲଗା କିଛି ରଖିକି ମୁହଁ ସାମ୍ନାରେ ମୋତେ ଭଲ ପାଇବା ଦେବେ, ସେଇଟା ମୋର କିଛି ଆବଶ୍ୟକତା ନାହିଁ। ଆରେ, ଭଲ ପାଇବା ପାଇଁ ମୋତେ ଦେଇ ଭଗବାନ ଦେଇଛନ୍ତି ମଣିଷ। ମୁଁ ଯାହା ପାଇଁ ଯେମିତି କରିବି, ମୋତେ ଲୋକ ସେଇଭଳିଆ ସେମିତି ହିଁ ଭଲ ପାଇବା ଦେବେ। ଆଉ ସେ ପୁରୁଣା କଥା କହିକି କିଛି ଲାଭ ନାହିଁ। ସୋ ଚାଲନ୍ତୁ ଯିବା, ଆଜି ଗୋଟେ ପାର୍ସଲ ଆସିବାର ଅଛି। ମୁଁ ତାକୁ ବହୁତ ସାରା ୱେଟ୍ କରିଛି, କେମିତି କ'ଣ ଆସିବ କେଜାଣି।
ଆଜି ଡ୍ରେସଟା ମୁଁ ମାନେ ଆଜି ମୋର ଡେଲିଭରି ଆସିଲା। ମୁଁ ଏଇଟା ପାଇଁ ବହୁତ ଏକ୍ସାଇଟେଡ଼ ଥିଲି ଯେ କେମିତି କ'ଣ ଆସିବ ବୋଲି ଡ୍ରେସଟା। ହେଲେ କିନ୍ତୁ ଏତେ ସୁନ୍ଦର, ଏତେ ବଢ଼ିଆ ଆସିଛି ପୁରା। ଫାର୍ଷ୍ଟ ଟାଇମ୍ ମୁଁ ମିଶୋରୁ ଅର୍ଡ଼ର କରିଥିଲି ଆଉ ବହୁତ ବଢ଼ିଆ ହେଇଛି।
ଆଉ ଡ୍ରେସଟି ଏତେ ସୁନ୍ଦର ଆସିଛି ଆଉ ଏତେ ବଢ଼ିଆ, ମାନେ ପୁରା ବଢ଼ିଆ, ମାନେ ବଢ଼ିଆରୁ ବଢ଼ିଆ ହେଇଛି। ଆଉ ଏତେ ସଫ୍ଟ, ବହୁତ ସଫ୍ଟ ଅଛି। ଆଉ ଏଇଟା ହେଉଛି କଟନର ଡ୍ରେସଟା, କିନ୍ତୁ ବହୁତ ସୁନ୍ଦର ଲାଗୁଛି। ଆଉ କୁଆଡ଼େ ଗୋଟେ ଯିବା ପାଇଁ ହେଲେ, ଲଙ୍ଗ ଟାଇମ୍, ମାନେ ଲଙ୍ଗ ବାଟ ଯିବା ପାଇଁ ହେଲେ ବହୁତ ହାଲକା ଡ୍ରେସ୍ ପିନ୍ଧିବାର ଅଛି, ପିନ୍ଧିବାକୁ ପଡ଼େ। ତ ସେଥିପାଇଁ
ବହୁତ ବହୁତ ବଢ଼ିଆ ଲାଗୁଛି। ଆଉ ମିଶୋରୁ ମୁଁ ଡ୍ରେସଟା ଅର୍ଡ଼ର କରିଥିଲି। ଏତେ ସୁନ୍ଦର, ଏତେ ସୁନ୍ଦର ହେଇଛି। ମାନେ ଆପଣମାନେ ପ୍ରାଇସ୍ ବି ଜାଣିଲେ ଯେ ମାନେ ମନ ଖୁସି ହେଇଯିବ ଆପଣମାନଙ୍କର ପ୍ରାଇସ୍ଟା ଜାଣିଲେ। ପ୍ରାଇସ୍ଟା ହେଲା ଟୋଟାଲି ₹300। ₹300। ଏତେ ସଫ୍ଟର କପଡ଼ା ଆଉ ଏତେ ଡିଜାଇନ୍ ବି ବଢ଼ିଆ ଆଉ ଏତେ ଫିଟିଂ ବାଲା ଡ୍ରେସଟା। ମାନେ ଏତେ ଖୁସି ଲାଗିଲା, ଏତେ ଖୁସି ଲାଗିଲା, ଏତେ ଖୁସି ଲାଗିଲା, ବହୁତ ବଢ଼ିଆ। ସେ thank you Meesho.
କ'ଣ କରିବା, ବହୁତ ସାରା କଥା ଆଜି ମାମାର ମୋର ଡିସ୍କସନ୍ କରିଥିଲୁ ଯେ ଆଜି ବ୍ଲଗ୍ରେ କିଛି କହିବୁ ବୋଲି। ବହୁତ ସାରା କଥା, ଭଲ ମନ୍ଦ ବହୁତ ସାରା ମାମାର ମୋର ଡିସାଇଡ଼୍ କରିଥିଲୁ ଯେ କଥା ହେବୁ ବୋଲି। ହେଲେ କ'ଣ କରିବ, ଆଜି ତ ବ୍ଲଗ୍ କରୁ କରୁ ସବୁ ଅଧାରେ ରହିଗଲା। ଆଉ ଆଜି ବ୍ଲଗ୍ କରୁ କରୁ ଅଧାରେ ରହିଯାଇଛି। କ'ଣ ପାଇଁ ନା ମୁଁ ଭାବିଥିଲି ଯେ ଉପରଓଳି କିଛି ନା କିଛି କ୍ଲିପ୍ ଗୋଟେ ସୁଟ୍ କରିବି ବୋଲି, ହେଲା କିନ୍ତୁ କିଛି ବି ହେଇପାରିଲାନି। ଆଉ କାମ ଫାମ ସବୁ ଟିକେ ସାରି ଦେଇକି ମୁଁ ଯେତେବେଳେ ଆସିଲି ଝିଅକୁ ଖୁଆଇ ପିଆଇକି ଶୋଇବା ପାଇଁ, ମାମାର ହଠାତ୍ ଦେହ ଖରାପ ହେଲା। କ'ଣ ପାଇଁ ନା ତାଙ୍କର ଆଗରୁ ଲେଫ୍ଟ ସାଇଡ଼୍ର, ମାନେ ଚେଷ୍ଟ ସାଇଡ଼୍ଟା ହେଉଛି ତାଙ୍କର ହେଇଥିଲା ଅର୍କା। ଅର୍କା ବି ସେ ଖାଇଥିଲେ, ଆଣି ଦେଇଥିଲେ ମେଡ଼ିସିନ। ତ ସେଇ ମେଡ଼ିସିନ ଖାଇକି ତାଙ୍କର ହେଇଗଲା ରିଆକ୍ସନ୍। ରିଆକ୍ସନ୍ ମିନ୍ସ ମାନେ କ'ଣ, ପୁରା ଦେହ ହାତ ପୁରା ମାନେ ଗୋଟେ ରାସେସ୍ ଟାଇପ୍ର ଉଠିକି। ସୋ ଆଜିର ଯଦି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ତା ସହିତ କମେଣ୍ଟ ବି କରିବେ। ଆଉ କାଲିକି ପୁଣି ଦେଖିବା ଗୋଟେ ଛୋଟ ସା ବ୍ଲଗ୍ର। ସେଥିପାଇଁ ମୋତେ ବି ଦେବା। ଜୟ ମଙ୍ଗଳା, ଜୟ ଜଗନ୍ନାଥ, ବାଏ ବାଏ।